ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଆମର ଓଡ଼ିଶା ସରକାରଙ୍କର ଗୋଟେ ବହୁତ ବଢ଼ିଆ ସ୍କଲାରସିପ୍, ଯାହା ନାଁଟା କି ସୁଦକ୍ଷା ସ୍କଲାରସିପ। ଆଉ ଏଇ ଯେଉଁ ସ୍କଲାରସିପ୍ ଆମର କେବଳ ଝିଅଙ୍କ ପାଇଁ ହିଁ ରହିବ, ଯାହାର କି ବର୍ତ୍ତମାନ 2025-26 ମସିହା ପାଇଁ ନୂଆ ଆପ୍ଲାଇର ଡେଟ୍ ଆସିଛି। ଓକେ, ତାହେଲେ ବର୍ତ୍ତମାନ ଯିବା ଏ ସ୍କଲାରସିପ୍ ବିଷୟରେ ଆମେ କମ୍ପ୍ଲିଟ୍ ଦେଖିବା ଆଉ ଏଥିରେ ଆପ୍ଲାଏ କରିକି ଏଥିରେ ମିଳୁଥିବା ସୁବିଧା ମାନେ ଟଙ୍କାକୁ ଆମେ ପାଇବା। ତ ଏତିକି ଆମେ ଜାଣିଗଲେ। ବର୍ତ୍ତମାନ ଏଇଠି ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଲେଖିଛି 100% ରିଏଲ୍। ତ ଏ 100% ରିଏଲ୍ର ଅର୍ଥଟା ହେଉଛି ଯାହା ବି ଆପଣଙ୍କର ଖବର ନହେଲେ ସ୍କଲାରସିପ୍, ଯେକୌଣସି ଖବର ଆପଣମାନେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲରୁ ପୁରା 100% ରିଏଲ୍ ହିଁ ପାଇବେ। କାହିଁକିନା ବହୁତ ପିଲା ବେଳେବେଳେ ବହୁତ ଫେକ୍ ଭିଡ଼ିଓ ଭିତରକୁ ପଶି ଯାଇକି ହଇରାଣ ହୁଅନ୍ତି, କିନ୍ତୁ ବିଗ୍ ଡ୍ରିମ୍ସ ଓଡ଼ିଶାର ସେ ନିୟମ ନାହିଁ। କେବଳ 100% ରିଏଲ୍ ଖବର ହିଁ ପିଲାଙ୍କୁ ଦେବ। ଆଉ ସେଇଥିପାଇଁ ବହୁତ କମ୍ ଦିନ ଭିତରେ ବିଗ୍ ଡ୍ରିମ୍ସ ଓଡ଼ିଶାରେ ଏତେ ସବସ୍କ୍ରାଇବର ବଢ଼ିକି ରହିଛନ୍ତି। ତାହେଲେ ଆପଣମାନେ ମଧ୍ୟ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସୁଦକ୍ଷା ସ୍କଲାରସିପ ବିଷୟରେ 100% ରିଏଲ୍ କଥା ଜାଣିପାରିବେ। ତା ଛଡ଼ା ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମଧ୍ୟ ରଖିଛି, ସେଇଟା ବି ଆପଣମାନେ ଭିଡ଼ିଓ ଲାଷ୍ଟରେ ଦେଖିବା ପାଇଁ ପାଇବେ। ଓକେ, ତାହେଲେ ଯିବା, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବା, ସାଙ୍ଗମାନଙ୍କ ସହିତ ସେୟାର କରିବା ଏବଂ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଓକେ, ତ ଏବେ ଯିବା ଆକୁ ଦେଖିବା ପାଇଁ ଆମେ ଗୁଗୁଲରେ ପହଞ୍ଚିବା। ତ ଆସିଲେ ବର୍ତ୍ତମାନ ଆମେ ଗୁଗୁଲକୁ। ଏଠି ଆମେ ଲେଖିଦେବା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଲେଖିକି ଆମେ ସର୍ଚ୍ଚ କରିଦେଲେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଏ ଲିଙ୍କଟା ଆମ ପାଖକୁ ଆସିଯିବ। ବର୍ତ୍ତମାନ ଏ ଲିଙ୍କ ଉପରେ ଆମେ କ'ଣ କରିବା ନା କ୍ଲିକ୍ କରିଦେବା ତାରି ଉପରେ। ତ ତାରି ଉପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଆମ ସାମ୍ନାରେ ଆମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଖୋଲି ହେଇକି ଆସିବ। ତେବେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏଇଠି ଆସିଗଲା। ଟିକେ ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କୁ, କାହିଁକିନା ଆପଣଙ୍କ ଏରିଆରେ କେତେ ଇଣ୍ଟରନେଟ୍ ଅଛି ସେ ଅନୁସାରେ ଆପଣଙ୍କର ଖୋଲିବ। ତ ଏଇଟା ଆସି ସାରିଲା ପରେ ଆମେ ଯିବା ତଳକୁ। ତଳକୁ ଗଲା ପରେ ଏଇଠି ଦେଖନ୍ତୁ, ଯେତିକି ତଳକୁ ମୁଁ ଯାଉଛି ଆପଣ ସେତିକି ତଳକୁ ଆସିବେ। ତ ଏତିକି ବାଟ ଆସିଲେ ଆମେ, ଏତିକି ବାଟ ଆସିଲା ବେଳେ ଆମକୁ ପ୍ରଥମରେ ଦେଖାଗଲା, ଏଇ ଦେଖନ୍ତୁ, ସୁଦକ୍ଷା ଫର୍ ଗାର୍ଲ ଚାଇଲ୍ଡ। ଓକେ, ଦେଖିପାରିଲେ ଆପଣମାନେ? ତେବେ ୟା ବିଷୟରେ ଆଉ ସବୁ କହିବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି। ଯେଉଁ ଭିଡ଼ିଓ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଉଛି, ଆପଣମାନେ ଯଦି ମୋବାଇଲରେ ଦେଖୁଥିବେ, ଆପଣଙ୍କର ମୋବାଇଲଟାକୁ ଡେସ୍କଟପ୍ ମୋଡ଼ରେ ରଖିକି ଦେଖିବେ। ଡେସ୍କଟପ୍ ମାନେ କ'ଣ? ପ୍ରାୟତଃ ଆମେ ସବୁ ମୋବାଇଲକୁ କେମିତି ବ୍ୟବହାର କରୁଛୁ? ଏଇଭଳିଆ ରଖିକି ବ୍ୟବହାର କରୁଛୁ। କିନ୍ତୁ ମୁଁ କହୁଛି, ଆପଣମାନେ ମୋବାଇଲଟାକୁ ମୋର ଏ ଭିଡ଼ିଓଟା ଦେଖିଲା ବେଳେ ଏଇଭଳିଆ ରଖିକି ଦେଖିବେ। ଓକେ, ଦେଖିଲେ ମୁଁ ଯାହା ଯାହା ଦେଖାଉଛି ଆପଣମାନେ ଠିକ୍ ଭାବରେ ଜାଣିପାରିବେ ଆଉ ବୁଝିପାରିବେ। ତ ଏବେ ଯିବା, ଏଇ ଯେଉଁ ସୁଦକ୍ଷା ସ୍କଲାରସିପ ବିଷୟରେ ଆମେ ଜାଣିବା। ତ ଆର ଲାଷ୍ଟ ଡେଟ୍ଟା ଏଠି ପ୍ରଥମରେ ହିଁ ଆମର ଲେଖା ହେଇଛି, ଦେଖିପାରୁଥିବେ, 27 ଅକ୍ଟୋବର 2025 ପର୍ଯ୍ୟନ୍ତ ଏ ସ୍କଲାରସିପକୁ ଆମେ ଆପ୍ଲାଇ କରିପାରିବା। ତାପରେ ଆମେ ଯଦି ଆଉ ଟିକେ ତଳକୁ ଯିବା, ଆଉ ଟିକେ ତଳକୁ ଗଲେ ଆମକୁ ଦେଖାଯାଉଛି ୟାର ବେନିଫିଟ୍, ମାନେ ଏ ସ୍କଲାରସିପ୍ରେ ଆପ୍ଲାଇ କଲେ ଆମର ଲାଭ କ'ଣ ହେବ। ଲାଭ କହିଲେ ଏଥିରେ ମିଳୁଥିବା ଟଙ୍କାକୁ ଆମେ ପାଇବା। ତାହେଲେ କେତେ ଟଙ୍କା ପାଇବା, ସେଇ କଥା ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି। ଏଠି ଦେଖନ୍ତୁ, ଲେଖା ହେଇଛି ସ୍କଲାରସିପ୍ ଆମାଉଣ୍ଟ, ମାନେ ଆମକୁ କେତେ ଟଙ୍କା ମିଳିବ। କେତେ ଟଙ୍କା ମିଳିବ ନା ଏଜ୍ ପର୍ କୋର୍ସ ଡ୍ୟୁରେସନ୍, ମାନେ ଗୋଟେ ଝିଅଟେ କ'ଣ ପାଠ ପଢ଼ୁଛି, ସେ ପାଠକୁ ଚାହିଁକି ତାକୁ କେତେ ଟଙ୍କା ଦରକାର, ସେ ଅନୁସାରେ ତାକୁ ସ୍କଲାରସିପ୍ ମିଳିବ। ଆଉ କେମିତି ମିଳିବ ନା ପର୍ ଇୟର୍, ବର୍ଷକୁ ବର୍ଷ ମିଳିବ, ବର୍ଷକୁ ଥରେ ମିଳିବ। ଏଇଭଳି ଭାବରେ ଆପଣ ଯେଉଁ ପାଠ ପଢ଼ୁଛନ୍ତି ସେଇଟା ଯେତେ ବର୍ଷ ହେଇଥିବ, ଆପଣମାନଙ୍କୁ ସେତେ ବର୍ଷ ଏ ଟଙ୍କାଟା ମିଳିବ। ଓକେ, ଏତିକି ଆମେ କ୍ଲିଅର ହେଲେ। ତାପରେ ଆଉ ଟିକେ ଆଗକୁ ଯିବା। ଆଉ ଟିକେ ଆଗକୁ ଗଲା ପରେ ଆମର ଏଠି ରହିଛି ଟାର୍ଗେଟ, ମାନେ କେତେ ପିଲାଙ୍କୁ ଦିଆଯିବ ଏଇ ସ୍କଲାରସିପ୍ଟା। ଏଠି ଲେଖା ହେଲା number of scholarship as per applications received, ମାନେ ଯେତିକି ଆପ୍ଲିକେସନ୍ ରିସିଭ୍ ହେବ ବା ଯେତେ ପିଲା ଆପ୍ଲାଏ କରିବେ, ସେ ସବୁ ପିଲାଙ୍କୁ ସୁନିଶ୍ଚିତ ଭାବରେ ଏଇ ସ୍କଲାରସିପ୍ଟା ମିଳିବ। କାହାକୁ ମଧ୍ୟ ଏଠି ମନା କରାଯାଇନି। କାହାକୁ ମାନେ ଆମର ଏଠି କେବଳ ଝିଅମାନେ ହିଁ ଆପ୍ଲାଏ କରିବେ। ତାପରେ ଆଗକୁ ଯିବା, ଆଉ ଟିକେ ଦେଖିବା। ଏଠି ଲେଖା ହେଇଛି applicant is eligible to apply avail Sudaksha for girl child in scholarship portal irrespective of applying or availing in only post matric scholarship under ST SC and MBC department scheme. ତାମାନେ ଏଠି ଲେଖା ହେଲା, ଯଦି ଆପଣମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ଆପ୍ଲାଇ କରିଛନ୍ତି କିମ୍ବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପଣ ପାଉଛନ୍ତି, ତାହେଲେ ମଧ୍ୟ ଆପଣ ଏ ସୁଦକ୍ଷା ସ୍କଲାରସିପ୍ ପାଇଁ ଆପ୍ଲାଇ କରିପାରିବେ। ଆଉ ଯଦି ଯୋଗ୍ୟ ବିବେଚିତ ହେବେ, ତାହେଲେ ୟାର ମଧ୍ୟ ଟଙ୍କାଟା ଆପଣ ପାଇପାରିବେ। ଓକେ, ଏତିକି ଆମେ ଜାଣିଲେ।
ନେକ୍ସଟ ଯିବା ଆଉ ଟିକେ ତଳକୁ। ଆଉ ଟିକେ ତଳକୁ ଗଲା ପରେ ଆମକୁ ଦୁଇଟା ଜିନିଷ ଦେଖାଯାଉଛି। ପ୍ରଥମରେ ଅଛି ଆପ୍ଲାଏ ନାଉ, ଆରି ଉପରେ କ୍ଲିକ୍ କରିକି ଆମେ ଆପ୍ଲାଏ କରିପାରିବା। ତେବେ ଆପ୍ଲାଏ କଲାବେଳକୁ ଯଦି ଆପଣ ଆଗରୁ ଆପ୍ଲାଏ କରିଥିଲେ ସ୍କଲାରସିପ୍ ପୋର୍ଟାଲରେ, ତାହେଲେ ଡାଇରେକ୍ଟ ଲଗ୍ଇନ୍ ହେଇକି ଆପ୍ଲାଏ କରିପାରିବେ। ଯଦି ଆଗରୁ ଆପଣ ଆପ୍ଲାଏ କରିନଥିଲେ, ତାହେଲେ ଆପଣଙ୍କୁ ସ୍କଲାରସିପ୍ ପୋର୍ଟାଲରେ ପ୍ରଥମେ ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବର ଦେଇକି ରେଜିଷ୍ଟ୍ରି କରିବାକୁ ପଡ଼ିବ। ରେଜିଷ୍ଟ୍ରି କରିସାରିଲା ପରେ ଲଗ୍ଇନ୍ ହେଇକି ଆପଣ ଆପ୍ଲାଏ କରିପାରିବେ। ତାପରେ ଏବେ ଆଉ ଟିକେ ଦେଖିବା ଏ ସ୍କଲାରସିପ୍ ବିଷୟରେ ଡିଟେଲ୍। ଭ୍ୟୁ ଡିଟେଲ୍ ବୋଲି ଲେଖା ହେଇଛି, ତେଣୁ ଏ ଭ୍ୟୁ ଡିଟେଲ୍ ଉପରେ ଏବେ ଆମେ କ୍ଲିକ୍ କରିବା। ଆ ବିଷୟରେ ଆଉ ଟିକେ ଜାଣିବା। ଆଉ ଟିକେ ମାନେ କ'ଣ କ'ଣ ଆମର ଡକୁମେଣ୍ଟ ଦରକାର ପଡ଼ିବ, ଆଉ ବହୁତ କିଛି ଜିନିଷ ଅଛି ଯେଉଁଟାକି ୟାର ଉପରେ କ୍ଲିକ୍ କଲେ ଆମେ ଜାଣିପାରିବା। ତ ଚାଲନ୍ତୁ, ବର୍ତ୍ତମାନ ଆରି ଉପରେ ଭ୍ୟୁ ଡିଟେଲ୍ ଉପରେ କ୍ଲିକ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ତାରି ଉପରେ ମୁଁ କ୍ଲିକ୍ କରିଦେଲି, ତଳେ ଅଣ୍ଡରଲାଇନ୍ ହେଇଗଲା। ଓକେ, ତ କିଛି ସମୟ ଅପେକ୍ଷା କରିବା। ଏଇଠି ଆସିଗଲା ଆମର। ଏ ଦେଖନ୍ତୁ, ଆସିଗଲା ପରେ ଆମର ଏଠି ଲେଖା ହେଲା, କ'ଣ ଲେଖା ହେଲା ଟିକେ ଦେଖିବା। ଏଇଠି ଦେଖନ୍ତୁ, ଏଠି କ'ଣ ଲେଖା ହେଉଛି? ପ୍ରଥମରେ ଆମର ଲେଖା ହେଉଛି Skill Development and Technical Education Department, ମାନେ ଏ ଯେଉଁ ସୁଦକ୍ଷା ଫର୍ ଗାର୍ଲ ଚାଇଲ୍ଡ ଯେଉଁ ସ୍କଲାରସିପ୍ଟା ଆମର ଅଛି ଝିଅଙ୍କ ପାଇଁ, ଏଇଟା ଏ ସ୍କଲାରସିପ୍ର ଟଙ୍କାଟା କିଏ ଦେଉଛି ନା ଆମର ଯେଉଁ ରହିଛି Skill Development and Technical Education Department, ଏ ଡିପାର୍ଟମେଣ୍ଟଟା ଦେଉଛି ଏ ସ୍କଲାରସିପ୍ର ଟଙ୍କା। ଓକେ, ଆଉ ଏଇଟା ବର୍ତ୍ତମାନ ଆମର 2025-26 ପାଇଁ ଆପ୍ଲାଇ ଆରମ୍ଭ ହେଇଛି। ଏତିକି ଆମେ ଜାଣିଲେ। ନେକ୍ସଟ ଆମେ ତଳକୁ ଯିବା। ତଳକୁ ଯାଇକି ଆମେ ଦେଖିବା ୟା ପାଇଁ ଏଥିରେ ଆମର କିଏ କିଏ ଆପ୍ଲାଏ କରିପାରିବେ। କିଏ କିଏ କରିପାରିବେ? ଏଠି ଦେଖନ୍ତୁ, ଆମର ସମସ୍ତେ କରିପାରିବେ ଆପ୍ଲାଏ। ଜେନେରାଲ ପିଲା କରିପାରିବେ, SC, ST, ତାପରେ ଆମର OBC, ବାକି ରହିଲା SEBC। SEBC ମାନେ ଯେଉଁମାନେ କି ମାନେ socially and economically backward class, ମାନେ ସାମାଜିକ ଆଉ ଆର୍ଥିକ ଭାବରେ ଯେଉଁମାନେ ପଛୁଆ ଶ୍ରେଣୀ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଓକେ, ଆଉ SC, ST କହିଲେ ତ ଆପଣ ଜାଣିପାରୁଥିବେ, ଜେନେରାଲ କହିଲେ ବି ଆପଣ ଜାଣିପାରୁଥିବେ। ତେଣୁ ସମସ୍ତେ ଆମର ଏଥିରେ ଆପ୍ଲାଏ କରିପାରିବେ, କାହାକୁ ମଧ୍ୟ ଆମର ଏଠି ମନା କରାଯାଇନି। ତାପରେ ଏବେ ଦେଖିବା ଆମେ ଆମକୁ ଡକୁମେଣ୍ଟ କ'ଣ ସବୁ ଦରକାର ପଡ଼ିବ। ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି ଏଠି, ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼। ତ କ'ଣ କ'ଣ ଦରକାର ପଡ଼ିବ? ଏଇଠି ଦେଖନ୍ତୁ ଅଛି ଆମର ପ୍ରଥମରେ ଆମର ଆଧାର କାର୍ଡ଼ ଦରକାର ପଡ଼ିବ। ଓକେ, ତାପରେ ଆପଣଙ୍କର copy of bank passbook or account ଦରକାର ପଡ଼ିବ। କପି ମାନେ କ'ଣଟା ଯେ ଯେଉଁ ବ୍ୟାଙ୍କ ପାସବୁକ୍ ଆପଣଙ୍କ ପାଖରେ ଅଛି, ତାର ଫାଷ୍ଟ ପେଜ୍ର ଜେରକ୍ସ କପିଟା ଆପଣମାନେ ଆପ୍ଲାଏ କଲାବେଳେ ଦେବେ। ଓକେ, ତାପରେ ଆପଣମାନଙ୍କୁ ଆଉ ଟିକେ ଦରକାର ପଡ଼ିବ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ। କ'ଣ ଦରକାର ପଡ଼ିବ? Passport size photo. ତାପରେ ଆସିଗଲା ଆପଣଙ୍କର Self declaration certificate of the student। ଷ୍ଟୁଡେଣ୍ଟର ଗୋଟେ ସେଲ୍ଫ ଡିକ୍ଲାରେସନ୍ ସାର୍ଟିଫିକେଟ୍, ମାନେ ଏଇଟା କିଛି ପ୍ରାୟତଃ ଦରକାର ନାହିଁ। ଯେଉଁ ଆପଣଙ୍କର ଯେଉଁ ଫର୍ମଟା ଆପ୍ଲାଏ ହେବ, ସେ ଫର୍ମ ତଳେ ଆପଣ ସିଗ୍ନେଚର କରିଦେଲେ ଆପଣଙ୍କର ହେଇଗଲା, ଆଉ କିଛି ବେଶୀ ଦରକାର ନାହିଁ। ନେକ୍ସଟ ଆପଣଙ୍କର ଆସିଲା college ID card of the student। ଆପଣ ବର୍ତ୍ତମାନ ଯେଉଁ କଲେଜରେ ପଢ଼ୁଛନ୍ତି, ସେଇ କଲେଜର ID, ID ମାନେ ଯେଉଁଟା ବେକରେ ଝୁଲେଇକି ଆପଣ ପ୍ରତିଦିନ କଲେଜ ଯାଉଛନ୍ତି, ତାର ଜେରକ୍ସଟା ଦେବେ। ସେ ଓରିଜିନାଲଟା ଦେଇଦେବେନି, ତାର ଜେରକ୍ସଟା ଦେଇକି ଆପଣ ଆପ୍ଲାଏ କରିବାକୁ ପଡ଼ିବ। ତାପରେ marksheet of the last exam passed। ଆପଣ ବର୍ତ୍ତମାନ ଯେଉଁ କ୍ଲାସ୍ରେ ରହିକି ପାଠ ପଢ଼ୁଛନ୍ତି, ତା ପୂର୍ବ କ୍ଲାସ୍ର ମାର୍କସିଟ୍ଟା ଆପଣମାନଙ୍କୁ ଦେବାକୁ ପଡ଼ିବ। ଓକେ, ତେବେ ଏଠି ଆଉ ଗୋଟେ କଥା କହିବି, ଯେଉଁ ପିଲାମାନେ ଆମର ମାନେ ଧରନ୍ତୁ ଗୋଟେ ବୋର୍ଡ଼ ପରୀକ୍ଷା ପାସ୍ ହେଇଛନ୍ତି, ତାଙ୍କୁ ତ ନିହାତି ଭାବରେ ମାର୍କସିଟ୍ ମିଳିଥିବ, ସେମାନେ ଦେଇପାରିବେ। କିନ୍ତୁ ବୋର୍ଡ଼ ପରୀକ୍ଷା ପାସ୍ ହେଇକି ଯେଉଁମାନେ ବର୍ତ୍ତମାନ ସେକେଣ୍ଡ ଇୟରରେ ଅଛନ୍ତି, ତାଙ୍କର ଫାର୍ଷ୍ଟ ଇୟରର ମାର୍କସିଟ୍ ନଥିବ। ତ ସେମାନେ କ'ଣ କରିବେ? ଯେତେବେଳେ ଆପ୍ଲାଏ କରିବେ, କଲେଜରେ କହିବେ ଯେ ମୁଁ ଏ ସ୍କଲାରସିପ୍ ପାଇଁ ଆପ୍ଲାଏ କରୁଛି, ତେଣୁ ମୋତେ ମାର୍କସିଟ୍ ଦିଆଯାଉ କହିଲେ କଲେଜ ଆପଣମାନଙ୍କୁ ଦେବ। ଓକେ, ଏତିକି ଆମେ ଜାଣିଗଲେ। ନେକ୍ସଟ ଆମେ ଯିବା, ଏଇଠି ଦେଖନ୍ତୁ ଆଉ ଗୋଟେ ଜିନିଷ ଅଛି। କ'ଣ ଅଛି ନା ଏଇଠି ରହିଛି ଗାଇଡ଼ଲାଇନ୍ ଡକୁମେଣ୍ଟ ବୋଲିକି ଗୋଟେ PDF ଚିହ୍ନ ଦିଆହେଇଛି। ଗାଇଡ଼ଲାଇନ୍ ମାନେ କ'ଣ? ନିୟମ। ଏ ସ୍କଲାରସିପ୍ରେ ଆପ୍ଲାଏ କରିବାକୁ ହେଲେ ଆମକୁ କ'ଣ ନିୟମ ଦରକାର, ଏ PDF ଉପରେ କ୍ଲିକ୍ କଲେ ଆମେ ସେ ନିୟମ ଗୁଡ଼ାକ ପାଇପାରିବା। ତ ଚାଲନ୍ତୁ, ସେ PDF ଉପରେ କ୍ଲିକ୍ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ କ୍ଲିକ୍ କରିଦେଇଛି ସେ PDF ଉପରେ। ଏ ଦେଖନ୍ତୁ, ମୋର ଲେଖା ହେଲା ଡାଉନଲୋଡ଼ ଏଗେନ୍ ବୋଲିକି ଲେଖା ହେଉଛି ଏଠି। କାହିଁକି ଏମିତି ଲେଖା ହେଉଛି? କାହିଁକି ନା ମୁଁ ଥରେ ଡାଉନଲୋଡ଼ କରିକି ପଢ଼ିଲା ପରେ ତ ଆପଣଙ୍କୁ ବୁଝେଇବି ନା। ତେଣୁ ମୁଁ ଯେହେତୁ ଥରେ କରିଥିଲି, ମୋର ଏମିତି ଲେଖା ହେଉଛି। ଆପଣଙ୍କର ଖାଲି ଡାଉନଲୋଡ଼ ଲେଖା ହେବ, ଆଉ ସେ ଡାଉନଲୋଡ଼ ଉପରେ କ୍ଲିକ୍ କଲେ ଆପଣଙ୍କର ନିୟମ ଗୁଡ଼ାକ ସ୍କ୍ରିନ୍ ଉପରେ ଖୋଲି ହେଇକି ଆସିବ। ଓକେ, ତ ଦେଖନ୍ତୁ, ତାରି ଉପରେ ମୁଁ ଏବେ କ୍ଲିକ୍ କରିଦେଲି। ଏବେ ଆସିଯିବ ଆମର ସ୍କ୍ରିନ୍ ଉପରେ ଖୋଲି ହେଇକି ନିୟମ ଗୁଡ଼ାକ। ଏ ଦେଖନ୍ତୁ, ଆସିଗଲା ଆମର। ତ ଦେଖିବା ଭଲ ଭାବରେ ଟିକେ ନିୟମ ଗୁଡ଼ାକୁ ନଜର କରନ୍ତୁ। ଆମର ଏଠି ପ୍ରଥମରେ ତ ଲେଖା ହେଇଛି କ'ଣ?
ଏ ଯେଉଁ ଆମର ଏଇଟା ଆସିଛି, କେଉଁଠୁ ଆସିଛି? ଶ୍ରୀ ଏସ୍ କେ ପାତ୍ର, ଜଏଣ୍ଟ ଡାଇରେକ୍ଟରଠୁ ଆସିଛି। କାହା ପାଖକୁ ନା ସବୁ କଲେଜର ପ୍ରିନ୍ସିପାଲମାନଙ୍କ ପାଖକୁ ଆସିଛି। କ'ଣ ପାଇଁ ଆସିଛି ନା ପିଲାଙ୍କୁ ସୁଦକ୍ଷା ସ୍କଲାରସିପ୍ ଯୋଜନାରେ ସାମିଲ କରିବା ପାଇଁ ଆସିଛି। ଏତିକି ଆମେ ଜାଣିଲେ। ତାପରେ ଏଇଠି ଆମର ଇମ୍ପୋର୍ଟାଣ୍ଟ ଡେଟ୍ ଅଛି, ଦେଖନ୍ତୁ କ'ଣ ଲେଖା ହେଇଛି, ଓପନିଂ ଲାଷ୍ଟ ଡେଟ୍। ଏଇଠି ଦେଖନ୍ତୁ, ଓପନିଂ ଆଣ୍ଡ ଲାଷ୍ଟ ଡେଟ୍ ବୋଲିକି ଲେଖା ହେଇଛି। ତ ଓପନିଂଟା ଆମର କେବେଠୁ ଆରମ୍ଭ ହେଲାଣି? 8/9/2025, ସେପ୍ଟେମ୍ବର 8 ତାରିଖର ଦିନ 3ଟାରୁ ଆମର ଆପ୍ଲାଏ କରିବା ଆରମ୍ଭ ହେଲାଣି। ଆଉ ଲାଷ୍ଟ ଡେଟ୍ କେବେ ପର୍ଯ୍ୟନ୍ତ ଅଛି? ଲାଷ୍ଟ ଡେଟ୍ ଅଛି ଆମର 27/10/2025, ମାନେ ଅକ୍ଟୋବର ମାସର 27 ତାରିଖର ଦିନ 3ଟା ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଓକେ, ଏତିକି ଆମେ ଜାଣିଗଲେ। ବାକି ଏ ଯେଉଁ ଦୁଇଟା ଡେଟ୍ ଏଠି ଦେଖାଯାଉଛି ଆପଣଙ୍କୁ, ଏଗୁଡ଼ାକ କଲେଜ ପାଇଁ ଦରକାର, ଏଇଟା ଆପଣଙ୍କ ପାଇଁ ଦରକାର ନାହିଁ। ଆପଣଙ୍କର କେବଳ କାମ ହେଲା ଯାହା ସବୁ ନୀତି ନିୟମ ଆପଣଙ୍କୁ କହିଲି, ସେତିକି ନୀତି ନିୟମ ଭିତରେ ଆପଣ ଅକ୍ଟୋବର 27 ଦିନ 3ଟା ଭିତରେ ନିହାତି ଭାବରେ ଆପ୍ଲାଏ କରିଦେବେ। ଓକେ, ତାପରେ ଆଉ ଟିକେ ତଳକୁ ଯିବା। ଆଉ ଟିକେ ତଳକୁ ଗଲେ ଆମର ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କୁ ବାଛିକି ଦେଖେଇଦେବି। ବାକି ଡାଉନଲୋଡ଼ କେମିତି କରିବେ ମୁଁ ତ ଆପଣମାନଙ୍କୁ କହିଦେଇଛି। ଡାଉନଲୋଡ଼ କରିକି ଆପଣ ଆଉ ଯାହା ପଢ଼ିବାର ଥିବ ପଢ଼ିବେ। ଓକେ, ଏଠି ଆମର ଆଉ ବେଶୀ କିଛି ନାହିଁ। ଏଇଟା ଗୋଟେ ଜିନିଷ ଅଛି, ଏଇଟା କିଛି ଆପଣଙ୍କର ଜାଣିବା ଦରକାର ନାହିଁ। ତ ମୁଁ ଦେଖାଉଛି, ଆଉ ଯାହା ଇମ୍ପୋର୍ଟାଣ୍ଟ ଥିବ ଟିକେ ଦେଖେଇଦେବି ଆପଣଙ୍କୁ, ନହେଲେ ନାହିଁ ଆମେ ବେକ୍ କରିବା। ବେକ୍ କରିକି ଆପଣଙ୍କୁ ଆଉ କିଛି ଜିନିଷ ମୁଁ ଦେଖେଇବି। ତ ଏଇଟା ଆମର ଆଉ କିଛି ଏଇଠି ଜାଣିବାର ନାହିଁ। ମୁଁ ଟିକେ ବେକ୍ କରୁଛି। ବେକ୍ କରିକି ଆପଣମାନଙ୍କୁ ପୁଣି ଆଉଥରେ ସେ ପୂର୍ବଟାକୁ ଟିକେ ନେବି। ପୂର୍ବକୁ ନେଲେ ଆମର ଆଉ କିଛି ଜିନିଷ ଜାଣିବାର ଅଛି, ଆମେ ଆଉ ଟିକେ ଜାଣିବା। ହଁ, ଆସିଗଲେ ଆମେ ପୁଣି ପୂର୍ବକୁ। ଏଠି ଦେଖନ୍ତୁ, ଆମର ଆଉ ଗୋଟେ ଜିନିଷ ଜାଣିବାର ଅଛି। କ୍ଲାସ୍ କୋର୍ସ ଏଠି ଗୋଟେ ଦେଇଛି। କ୍ଲାସ୍ କୋର୍ସ ଯେଉଁମାନେ ଆମର ମାଟ୍ରିକ +2 ପାସ୍ କରିକି ITI କରୁଥିବେ, ITC କରୁଥିବେ, ପଲିଟେକ୍ନିକ୍ କରୁଥିବେ, ଡିପ୍ଲୋମା କରୁଥିବେ, ଯେଉଁମାନେ ମାନେ ଝିଅମାନେ, ସେଇ ଝିଅମାନେ ଏ ସ୍କଲାରସିପ୍କୁ ଆମର ଆପ୍ଲାଏ କରିପାରିବେ। ଓକେ, ଏତିକି କୋର୍ସ ଯେଉଁ ଝିଅମାନେ କରୁଛନ୍ତି, ଏତିକି କୋର୍ସ କରୁଥିବାର ଆମର ଯେଉଁମାନେ ରହିଛନ୍ତି କ'ଣ ଜେନେରାଲ ପିଲା ବି ଆପ୍ଲାଏ କରିପାରିବେ, ଜେନେରାଲ ଝିଅ, SC, ST, OBC, SEBC ସମସ୍ତେ ଆପ୍ଲାଏ କରିପାରିବେ। ଏତିକି ଆପଣଙ୍କୁ କହିଦେଲି। ବର୍ତ୍ତମାନ ଆମେ ଯିବା ଆମର ପୁଣି ଆଉ ଟିକେ ଦେଖିବା, ଯେଉଁଟାକି ମୁଁ ଭିଡ଼ିଓ ଲାଷ୍ଟରେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଆନାଉନ୍ସମେଣ୍ଟ ଦେବି ବୋଲି କହିଥିଲି, ସେଇଟା ଦେଖିବା। ତ ସେ ଆନାଉନ୍ସମେଣ୍ଟ ହେଉଛି କ'ଣ? ଆପଣଙ୍କ ପାଇଁ ମୋର ଗୋଟେ ନୂଆ ଚ୍ୟାନେଲ୍ ରହିଛି, ଯେଉଁଟାକି ଗୋଟେ ପିଲାକୁ ତାର କେରିୟର ଗଢ଼ିବାରେ ବା ଗୋଟେ ଭଲ ଚାକିରି ପାଇବାରେ ବହୁତ ସାହାଯ୍ୟ କରିବ। ସେ ଚ୍ୟାନେଲର ନାଁଟା ହେଉଛି ଓଡ଼ିଆ ଦେବୀ ଟିଭି। ଆପଣ ୟୁଟ୍ୟୁବରେ ଯାଇକି ଏଇଭଳିଆ ସର୍ଚ୍ଚ କରିବେ, ଏଠି ଯାହା ଲେଖା ହେଇଛି @OdiaDeviTV ବୋଲିକି ଅକ୍ଷର ଗୁଡ଼ାକ ଲଗେଇ ଲଗେଇକି ସବୁଯାକ ସ୍ମଲ୍ ଲେଟରରେ ଲେଖିକି ୟୁଟ୍ୟୁବରେ ସର୍ଚ୍ଚ କଲେ ଏ ଚ୍ୟାନେଲଟାକୁ ଆପଣ ପାଇଯିବେ। ପୁଣି ଥରେ କହିବି, ଏଠି ଯାହା ଲେଖା ହେଇଛି @OdiaDeviTV, ଏଇଭଳିଆ ସବୁଯାକ ସ୍ମଲ୍ ଲେଟରରେ ଲଗେଇ ଲଗେଇକି ଅକ୍ଷର ଲେଖିକି ଖୋଜିଲେ ଏ ଚ୍ୟାନେଲଟା ପାଇବେ। ଏଠି ପ୍ରତିଦିନ ସକାଳ 6ଟାରେ ଗୋଟିଏ ହିଁ ଭିଡ଼ିଓ ଯାଉଛି, ଯେଉଁ ଭିଡ଼ିଓଟା କି 6ରୁ 8 ମିନିଟ୍ ସମୟ, ବେଶୀ ସମୟ ନାହିଁ। ଏଥିରେ ଦିନ ଯାକର ଟପ୍ 10ଟା ମୁଖ୍ୟ ଖବର ମୁଁ ପିଲାଙ୍କ ପାଖକୁ ପଠାଏ, ଯେଉଁ 10ଟା ଖବର କି ପ୍ରତିଦିନ ପିଲା ଜାଣିବା ନିହାତି ଦରକାର। ଜାଣିଲେ କ'ଣ ହେବ ନା ସେମାନଙ୍କର ବାହାର ଜ୍ଞାନ ବଢ଼ିବ। ବାହାର ଜ୍ଞାନ ଯେଉଁଟାକୁ କି ଆମର କ'ଣ କୁହାଯାଏ ନା ମାନେ ଯେଉଁଟା ଏକ୍ସଟର୍ନାଲ ନଲେଜ ବୋଲିକି କୁହାଯାଏ, ବା ଆପଣମାନେ ତାକୁ ଜେନେରାଲ ଆୱାରନେସ୍ ବୋଲିକି ମଧ୍ୟ କହିପାରିବେ। ଯେଉଁଟାକି ଚାକିରି ଯେତେବେଳେ ଆପଣମାନେ କରିବା ପାଇଁ ଯିବେ, ଆପଣଙ୍କର ଚାକିରିରେ ଯେତେବେଳେ ପର୍ସନାଲ ଇଣ୍ଟରଭ୍ୟୁରେ ଆପଣମାନେ ବସିବେ, ଯେକୌଣସି ଚାକିରିରେ ଆପଣଙ୍କୁ ଇଣ୍ଟରଭ୍ୟୁ କଲା ପରେ ହିଁ ଚାକିରିଟା ମିଳିବ। ସେ ଇଣ୍ଟରଭ୍ୟୁ ଯେତେବେଳେ ଆପଣ ଫେସ୍ କରିବାକୁ ଯିବେ, ସେତେବେଳେ ସେମାନେ ଆପଣଙ୍କର କେତେ ବାହାର ଜ୍ଞାନ ଅଛି ସେଇଟା ଦେଖିବେ। ଚାକିରିର ଅର୍ଥଟା ହେଲା ଆପଣଙ୍କୁ ଗୋଟେ ସିଟ୍ରେ ବସେଇବେ, ଯେଉଁ ସିଟ୍ରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ତ ଆପଣଙ୍କ ପାଖରେ ଯଦି ବାହାର ଜ୍ଞାନ କିଛି ନଥିବ, ତାହେଲେ ସେ ଚାକିରି ଆପଣ ଯୋଗ୍ୟ ହେବେ କେମିତି? ତାହେଲେ ସେ ବାହାର ଜ୍ଞାନ କ'ଣ? ବାହାର ଜ୍ଞାନ କହିଲେ ଆମର ପ୍ରତିଦିନର ଖେଳ ଖବର ହଉ, ନହେଲେ ଆମର ଫିଲ୍ମ ଖବର ହଉ, ନହେଲେ ଆମର ରାଜନୀତି ଖବର ହଉ, ନହେଲେ ଆମର ରାଜ୍ୟ ଖବର, ଦେଶ ଖବର କିମ୍ବା ଆମର ଦେଶ ବିଦେଶର ମଧ୍ୟ ଖବର, ସବୁକିଛି ଆମେ ଜାଣିବା ଟିକେ ଟିକେ ନିହାତି ଦରକାର। ଆଉ ପ୍ରତିଦିନ ମାତ୍ର 10ଟି ହିଁ ଇମ୍ପୋର୍ଟାଣ୍ଟ ଖବର ମୁଁ ଦେଉଛି, ଯେଉଁଟାକି ଗୋଟେ ପିଲା ପାଇଁ ନିହାତି ଦରକାର ହେବ। ଆଉ ଡେଲି ଡେଲି 10 10ଟା ଖବର ଯଦି ଆପଣ 6ରୁ 8 ମିନିଟ୍ ଭିତରେ ଦେଖୁଛନ୍ତି, ଭବିଷ୍ୟତରେ ଆପଣ ଯେତେବେଳେ ଚାକିରି ପାଇଁ ଇଣ୍ଟରଭ୍ୟୁରେ ବସିବେ, ମୁଁ 100% ଗ୍ୟାରେଣ୍ଟି ଦେଇକି କହିବି ଆପଣ ଇଣ୍ଟରଭ୍ୟୁ ପାସ୍ କରିକି ସେ ଚାକିରିଟାକୁ ଆଣିପାରିବେ। ଓକେ, ତେଣୁ ସମସ୍ତେ ଯାଆନ୍ତୁ ୟୁଟ୍ୟୁବରେ @OdiaDeviTV ବୋଲିକି ସର୍ଚ୍ଚ କରନ୍ତୁ। ପ୍ରତିଦିନ ସକାଳ 6ଟାରେ ଗୋଟିଏ ହିଁ ଭିଡ଼ିଓ ଯିବ, ଯେଉଁଟାକି 6ରୁ 8 ମିନିଟ୍ର ସମୟ। ତାକୁ ପ୍ରତିଦିନ ଦେଖିକି ଅପଡେଟ୍ ହେଇକି ରହନ୍ତୁ। ମୋତେ ମଧ୍ୟ ଗୋଟେ କମେଣ୍ଟ କରିଦିଅନ୍ତୁ ଯେ ଆମେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲରୁ ଆସିଲୁ ବୋଲି। ତ ଏବେ ଯିବା, ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.